ପବିତ୍ର ରାମନବମୀ ଅବସରରେ ମୋ ତରଫରୁ ତଥା ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ, ଏତିକି ହିଁ ମୋ ତାଙ୍କ ପାଖରେ କାମନା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପ୍ରଭୁ ଶିବଶଙ୍କର ପାଖରୁ। ତ ମନ୍ଦିରରେ ଦେଖିପାରୁଥିବେ, ଆମେ ସବୁ ଫାଷ୍ଟ ମନ୍ଦିର ଦର୍ଶନ କରିଲା ପରେ ଟିକେ ଯିବା ମାର୍କେଟ ଆଡ଼େ। କେମିତି ରାମନବମୀରେ ସବୁ ରାଲି ଚାଲିଛି, କେମିତି ସବୁ ପ୍ରିପାରେସନ୍ ହେଇଛି। ତା ଛଡ଼ା ଆଜି ହେଉଛି ଗୁରୁବାର। ୟାପରେ ନେକ୍ସଟ ଆମେ କେଉଁ କେଉଁ ମନ୍ଦିରକୁ ଯାଉଛୁ, କ'ଣ କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଉ ମଜା ନେବା। ଏଠି ହେଉଛନ୍ତି ନବଗ୍ରହ, ଦେଖିପାରୁଥିବେ। ଶିବ ମନ୍ଦିରରେ ଶିବ, ପାର୍ବତୀ, ଏଠି ଗଣେଶ, ଏଠି ନବଗ୍ରହଙ୍କର ପୂଜା ହୁଏ। ହେଉଛନ୍ତି କାର୍ତ୍ତିକ। ଏବେ ଚାଲନ୍ତୁ ଯିବା ଗଣେଶ ମନ୍ଦିର। ବିଘ୍ନଦାତା ଗଣେଶ ମନ୍ଦିର କେତେ ସୁନ୍ଦର ଭାବରେ ଆଜି ସଜାସଜି ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସବୁବେଳେ ମନ୍ଦିରକୁ ଗଲା ମାନେ ଯେମିତି ଆମକୁ ଆସିବା ପାଇଁ ଇଚ୍ଛା ହୁଏନି। ସେ ଯେଉଁ ମନ୍ଦିର, ଯେଉଁ ପରିବେଶ, ଆତ୍ମାକୁ ଆକ୍ଚୁଆଲି ବହୁତ ଶାନ୍ତି ଲାଗେ। ସବୁବେଳେ ଆମେ ଆମ ଜୀବନ ଠାକୁରଙ୍କ ପାଖରୁ ବି ଆରମ୍ଭ କରିଥାଉ। ଯେହେତୁ ଆମେ କଳିଯୁଗରେ ରହିଛୁ, କାହାକୁ ଯଦି ବିଶ୍ୱାସ କରୁଛୁ, ସେ ହେଉଛି ଠାକୁର। ତାପରେ ଚାଲିଲେ ଆମେ ଏଠି ରାଧାକୃଷ୍ଣଙ୍କ ମନ୍ଦିର ତ ଆପଣମାନଙ୍କୁ ଦେଖେଇଲି। ଏବେ ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ, କେତେ ତିନି ଭଉଣୀ କେତେ ସୁନ୍ଦର ସାଜସଜ୍ଜା ହେଇଛନ୍ତି। ଯେହେତୁ ଆଜି ନବମୀ, କାଲି ଅଶୋକାଷ୍ଟମୀ ଗଲା, ସମସ୍ତେ ଜାଣିଥିବେ ନବମୀରେ ମାଆଙ୍କର ବହୁତ ବଡ଼ ଧରଣର ପୂଜା ହୁଏ। ସେଇଥିପାଇଁ ଏଠି ପ୍ରିପାରେସନ୍ ଚାଲିଛି, ଏତେ ପର୍ଯ୍ୟନ୍ତ ମାନେ ପୁରା ପୂଜା ଷ୍ଟାର୍ଟ ହେଇନି। ଏବେ ଚାଲନ୍ତୁ ଯିବା ମାର୍କେଟ। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ବି ଆମ ଏରିଆରେ ଅଛନ୍ତି, ଦେଖିକି ନିହାତି ଜାଣିପାରୁଥିବେ କି ଏଇଟା କେଉଁ ଜାଗା। ଏବେ ଚାଲନ୍ତୁ, ଦେଖିପାରୁଥିବେ ରାମନବମୀ ପାଇଁ କେତେ ସୁନ୍ଦର ଚାରିଆଡ଼େ ସବୁ ସାଜସଜ୍ଜା ଚାଲିଛି। ଏବେ ତ ଆମେ ତ ପୁରା ମର୍ଣ୍ଣିଂରୁ ପଳେଇଥିଲୁ, କିନ୍ତୁ 11ଟା ପରେ ସବୁ ରାଲି ବାହାରିବ, ମାର୍କେଟ ପୁରା ହୋଲତୋଲ ହେବ। ବହୁତ ଜାକଜମକରେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ସ୍ୱାଗତ କରିବେ, ରାଲିରେ ଯିବେ। ଏବେ ଚାଲନ୍ତୁ, ଆଜି ଯେହେତୁ ଗୁରୁବାର ମୁଁ କହିଛି, ଆଜି ଟିକେ ସାଇ ମନ୍ଦିରକୁ ନିହାତି ଯିବା। ଏଠି ସାଇଙ୍କ ଦର୍ଶନ ସମସ୍ତେ କରିନିଅନ୍ତୁ। ସାଇ ମନ୍ଦିର ପାଇଁ ଆମେ ଟିକେ ପ୍ରତି ଗୁରୁବାର ଦିନ ଆମେ ଯାଉ, ସନ୍ଧ୍ୟାରେ ଯାଉ, ବଟ୍ ଆଜି ସକାଳେ ଯାଇଛୁ, ଯେହେତୁ ସମୟର ଅଭାବ ଥାଏ, ଆଜି ସକାଳେ ଯାଇଛୁ। ତ ଠାକୁରଙ୍କ ଜାଗାକୁ ତ ଏଠୁ ତ ଗଲା ମାନେ ଜମା ଆସିବା ପାଇଁ ହିଁ ଇଚ୍ଛା ହୁଏନି, ଏତେ ଶାନ୍ତି ପରିବେଶ ଦେଖିପାରୁଥିବେ। ଏ ମନ୍ଦିରରେ ସବୁ ପ୍ରକାର ଦେବାଦେବୀଙ୍କୁ ଆମେ ପାଇବା। ଏ ଯେଉଁ ସାଇବାବାଙ୍କର ପଦ ଚିହ୍ନ ଦେଖିପାରୁଥିବେ। ସାଇବାବାଙ୍କୁ ତ ଗୋଲାପ ଭାରି ପସନ୍ଦ, ସବୁ ଭକ୍ତମାନଙ୍କ ହାତରେ ନିହାତି ଗୋଲାପ ଫୁଲଟିଏ ଥିବ। ଯେହେତୁ ଆଜି ରାମନବମୀ, ସେଇଥିପାଇଁ ଏଠି ସବୁ ଯଜ୍ଞର ଆୟୋଜନ କରାଯାଇଛି। ସବୁ ଲେଟ୍ରେ ହେବ, ଆମେ ବହୁତ ମର୍ଣ୍ଣିଂରୁ ପଳେଇଥିଲୁ। ନବଗ୍ରହଙ୍କ ପାଇଁ ଅଖଣ୍ଡ ଦୀପ ସବୁ ଭକ୍ତମାନେ ଜାଳିଛନ୍ତି, ଦେଖିପାରୁଥିବେ। ଏଠି ଶିବ ମନ୍ଦିର ପାଖରେ ଶିବ ଅଛନ୍ତି। ଦୂରରେ ଥିଲି, ସେଥିପାଇଁ ସୁଟ୍ ଠିକ୍ସେ ହେଇପାରିନି, ଯେହେତୁ ବହୁତ ଗହଳି ଥିଲା। ତଥାପି ଦେଖନ୍ତୁ, ଏଠି କନକ ମା ଦୁର୍ଗା, କନକ ଦୁର୍ଗା ମାଙ୍କ ମନ୍ଦିର, ତାଙ୍କ ପାଖରେ ପ୍ରଭୁ ସାଇରାମ ଅଛନ୍ତି। ଚାଲ, ଫାଷ୍ଟ ଆମେ ଟିକେ ଦୀପ ଲଗେଇଦେବା ପ୍ରଭୁଙ୍କୁ ସ୍ମରଣା କରିକି। ପ୍ରଭୁ ଏଇ ଦୀପ ଶିଖାରେ ସାରା ଦୁନିଆକୁ ଆଲୋକିତ କରିକି ରଖିଥାନ୍ତୁ, ଏତିକି ହିଁ ଆମର କାମନା। ସମସ୍ତଙ୍କ ଜୀବନ ଆଲୋକିତ କରିଦିଅନ୍ତୁ। ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ, ଦେଖିଲେ ଯେମିତି ପୁରା ଯେମିତି ଲୋମ ଟାଙ୍କୁରି ଯାଉଛି। ବହୁତ ସୁନ୍ଦର ଦେଖାଯାଉଥିଲେ ମା ଆଉ ସାଇବାବା ମଧ୍ୟ। ଦେଖିପାରୁଥିବେ, ତାଙ୍କ ମୁହଁ ପୁରା ଯେମିତି ଚକଚକ ହେଇ ପୁରା ଜଳୁଛି। ବହୁତ ସୁନ୍ଦର ପରିବେଶ, ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଥିଲେ ସାଇବାବାଙ୍କୁ ବି। ସେଠୁ ଆମେ ଏବେ ରିଟର୍ଣ୍ଣ କଲୁ। କଲା ପରେ ଆପଣ ଦେଖିପାରୁଥିବେ, ଚାରିଆଡ଼େ ଲୋକଙ୍କ ମନ ଭିତରେ ବହୁତ ଖୁସି। ସବୁ ଆମେ ରାସ୍ତାରେ ଗଲାବେଳେ ସବୁ ପ୍ରିପାରେସନ୍ ଚାଲିଥିଲା, ତାଙ୍କର ରାଲି ପାଇଁ ସବୁ ସଜାସଜି ଚାଲିଥିଲା। ଏବେ ଦେଖିପାରୁଥିବେ, ହେଇ ସବୁ ମହିଳାମାନେ ବି କେମିତି ସବୁ ସେମ୍ କଲର୍ର ଶାଢ଼ୀ ପିନ୍ଧିକି ରାଲିରେ ଆଗେଇ ଚାଲିଛନ୍ତି, ତାଙ୍କ ଯେଉଁ ମୃଦଙ୍ଗ ତାଳେ ତାଳେ ସମସ୍ତେ। ଦେଖନ୍ତୁ, ପୁରା ମାର୍କେଟ ଆଜି ପୁରା ପୁରା ଜନସମୂହ ଭର୍ତ୍ତି। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଖରା ଏତେ ଖରା ହେଲାଣି, ତଥାପି ସେମାନେ ହାତରେ ଆସିକି ଭଗବାନ ଶ୍ରୀରାମଙ୍କର କରୁଛନ୍ତି, ସଂକୀର୍ତ୍ତନରେ ପୁରା ବ୍ୟସ୍ତ ଅଛନ୍ତି। ଗାଁ ଗାଁ ଚାରିଆଡ଼େ ଏମିତି ସମସ୍ତେ ରାଲିରେ ଯାଉଥିବେ। ସବୁ ହନୁମାନ ମନ୍ଦିର ଆଗରେ ତ ପୁରା ଜନସମାଗମ ଭର୍ତ୍ତି। ସେଠି ତ ମାନେ ସବୁ ପ୍ରକାର ପୋଲିସ ବ୍ୟବସ୍ଥା ବି ରହିଛି। ଚାଲନ୍ତୁ, ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲା ରାସ୍ତାରେ ବି ଆମ ହନୁମାନଙ୍କ ମନ୍ଦିର ପଡ଼ିବ। ଦେଖିପାରୁଥିବେ, ସେଇଠି ହନୁମାନଙ୍କ ମନ୍ଦିର ଅଛି। ଆଉ ଏଇଠି ମଧ୍ୟ ଭକ୍ତମାନେ କେମିତି ତାଙ୍କର ରାଲିରେ ବାହାରିଛନ୍ତି ଠାକୁରଙ୍କର ପ୍ରଚାର ପାଇଁ। ପ୍ରଭୁ ଶ୍ରୀରାମଙ୍କର ସ୍ଲୋଗାନରେ ପୁରା ସେମାନେ ମସଗୁଲ ଅଛନ୍ତି। ପୁରା ନିଜକୁ ଦେଖିପାରୁଥିବେ କେମିତି ତାଙ୍କ ମନ ଭିତରେ କେତେ ଉତ୍ସାହ। ଆମେ ବି ବହୁତ ସାରା ରାସ୍ତାରେ ଦେଖିକି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କଲୁ କି ଆଜି ବି ଆମେ ସବୁ ପ୍ରକାର ପର୍ବ ପୁନେଇକୁ ଆମେ ଆଜି ବି ମାନି ଆସିଛୁ, ତଥା ଆଜି ବି ଆମ ସମାଜ ଯେତେ ବି ଉପରକୁ ଯାଉନା କାହିଁକି, ଆମ ପରମ୍ପରାକୁ ଆମେ କେବେ ବି ଭୁଲୁନୁ। ତ ଆଜି ଥିଲା ମୋ ରାମନବମୀର ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଛୋଟିଆ କମେଣ୍ଟ ତ ନିହାତି କରିବେ। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଜୀବନକୁ ଆଲୋକିତ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏବେ ଚାଲିଲେ ଲାଷ୍ଟ, ଏବେ ତ ପେଟ ପୂଜା, ଭୋକ ଲାଗିଲାଣି। ଆଜି ଏମିତି ବି ଗୁରୁବାର, ଆମର ହେଉଛି ଭେଜ୍ ୱିଦାଉଟ୍ ପିଆଜ ରସୁଣରେ ଆମେ ଯାଇଛୁ ରେଷ୍ଟୁରାଣ୍ଟକୁ, ଯେଉଁଟାକି ଦୋସା ଆଉ ଟିକେ ଉପମା ଖାଇଦେବା। ମୋ ସାନ ଭଉଣୀ ସହିତ ମୁଁ ଯାଇଥିଲି। ତ ଲାଷ୍ଟରେ ପ୍ରବଳ ଭୋକ, ଖାଇକି ଏବେ ପାର୍ସଲ ନେଇକି ପିଲାମାନଙ୍କ ପାଇଁ ପୁଣି ଫେରିବା। ଆସିଗଲା ଖାଇବା। ସାନ ଭଉଣୀ ତାର କ'ଣ କ'ଣ ସବୁ ମଗେଇ ଚାଲିଛି ଘର ପାଇଁ। ଚାଲନ୍ତୁ, ଏବେ ଖାଇ ନେବା। ଆପଣମାନଙ୍କ ପାଇଁ ବି ଚାଲନ୍ତୁ, ଯେଉଁମାନେ ବି ଖାଇବେ ଆସନ୍ତୁ ମୋ ସହିତ, ଦୋସାର ମଜା ନିଅନ୍ତୁ। ଦୋସା ତ ମୋର ଭାରି ପ୍ରିୟ, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ। ଚାଲ, ଏବେ ଖିଆ ଦିଆ ସରିଲା, ସରିବା ତାପରେ ଘରକୁ ରିଟର୍ଣ୍ଣ। ତ ମୋର ଥିଲା ଇଏ ମର୍ଣ୍ଣିଂର ଭିଡ଼ିଓ। ଯଦି ମୁଁ ଇଭିନିଂରେ ପୁଣି କୁଆଡ଼େ ଗଲି ରାମନବମୀର ଦେଖିବା ପାଇଁ କି କିଛି ପ୍ରୋଗ୍ରାମକୁ, ତ ମୁଁ ନିହାତି ପୋଷ୍ଟ କରିବି। ଚାଲନ୍ତୁ, ଏବେ ଖିଆ ସରିଲା। ଲାଷ୍ଟରେ ବୁଲି ବୁଲି ଆମ ଗାଡ଼ିରେ ତେଲ ବି ସରିଲା। ଆମେ ଏବେ ଗାଡ଼ି ପେଟ୍ରୋଲ ପକାଇବା, ତାପରେ ସିଧା ଘରକୁ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, comment, share, subscribe କରିବାକୁ ଜମାକୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଅନୁପମା ମହାନ୍ତି ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆସୁଥିବି। ଏତିକି ହିଁ ଭଗବାନଙ୍କ ପାଖରେ କାମନା କରୁଛି କି ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।